ଯେଉଁଥିରେ କି ଆପଣମାନେ ବିନା ପରିଶ୍ରମରେ, ବିନା ପଇସା ଖର୍ଚ୍ଚ କରି, ବିନା ଟାଇମ୍ ନଷ୍ଟ ବିନା ଆପଣମାନେ ଆପଣମାନଙ୍କ ସ୍କିନ୍କି ରଖିପାରିବେ ବିଲକୁଲ ହେଲ୍ଦି। ହ୍ୟାଲୋ, ହାଏ, ନମସ୍କାର। ମୁଁ ଟ୍ୱିଙ୍କଲ୍, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପବିତ୍ର ଓଡ଼ିଆ ପେଜ୍କୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିସାରିଥିବେ, ଏବେ ଥଣ୍ଡା ପଡ଼ିବା ଆରମ୍ଭ ହୋଇଗଲାଣି। ତ ଏ ଥଣ୍ଡା ଦିନ ଆସିଲା ମାନେ ଆମ ସମସ୍ତଙ୍କର ଗୋଟିଏ ଟେନସନ୍, ଆମ ଫେସ୍କୁ ଆମେ କେମିତି ହେଲ୍ଦି ରଖିବା, କେମିତି ଗ୍ଲୋ କରିବା ଆମ ଫେସ୍। କାହିଁକି ହଁ, ସେଥିପାଇଁ ତ ମୁଁ ଆପଣମାନଙ୍କର ଟେନସନ୍ ବୁଝିକି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସହଜିଆ ସଲ୍ୟୁସନ୍, ଯେଉଁଥିରେ କି ଆପଣମାନେ ବିନା ପରିଶ୍ରମରେ, ବିନା ପଇସା ଖର୍ଚ୍ଚ କରି, ବିନା ଟାଇମ୍ ନଷ୍ଟ ବିନା ଆପଣମାନେ ଆପଣମାନଙ୍କ ସ୍କିନ୍କି ରଖିପାରିବେ ବିଲକୁଲ ହେଲ୍ଦି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଗରୁ ଆପଣଙ୍କୁ ପ୍ରଥମେ କହିବାକୁ ଚାହିଁବି, ଆପଣମାନେ ଥଣ୍ଡା ଦିନରେ ବହୁତରୁ ବହୁତ ପାଣି ପିଇବାକୁ ଚେଷ୍ଟା କରନ୍ତୁ, କାହିଁକିନା ପାଣି ପିଇଲେ ଆମ ଫେସ୍ ଆଉ ସ୍କିନ୍ ଦୁଇଟା ଯାକ ଆମର ହେଲ୍ଦି ରହେ ଆଉ ହାଇଡ୍ରେଟ୍ ରହେ। ଆଉ ଥଣ୍ଡା ଦିନେ ବହୁତ ଇମ୍ପୋର୍ଟାଣ୍ଟ ହେଲା ଆମ ବଡ଼ିକି ଆମେ ଯେତେ ହାଇଡ୍ରେଟ୍ ରଖିପାରିବା। ତ ଚେଷ୍ଟା କରନ୍ତୁ ସବୁବେଳେ 6ରୁ 7 ଲିଟର ପାଣି ପିଇବା ପାଇଁ, ଠିକ୍ ଅଛି? ଚାଲନ୍ତୁ, ଏବେ ଆମେ ଆମ ଫେସ୍ ଉପରକୁ ଯିବା ଆଉ ସବୁତକ ଷ୍ଟେପ୍ ମୁଁ ଆପଣମାନଙ୍କୁ ଦେଖାଉଛି ଏବେ, ଠିକ୍ ଅଛି? ବହୁତ ଇଜି ଷ୍ଟେପ୍, ଆପଣମାନେ ବହୁତ କମ୍ ସମୟରେ ସେଇଟା କରିପାରିବେ। ମୋତେ ଫଲୋ କରନ୍ତୁ। ପ୍ରଥମେ ମୁହଁକୁ ଭଲସେ, ଯେଉଁ ବି ଫେସ୍ ୱାଶ୍ ଆପଣ ୟୁଜ୍ କରୁଛନ୍ତି, ସେଥିରେ ଭଲସେ କ୍ଲିନ୍ କରିଦେବେ। ମୁଁ କ୍ଲିନ୍ ଆଣ୍ଡ କ୍ଲିୟର୍ ୟୁଜ୍ କରେ, ତ ସେଥିରେ ମୁଁ ଫେସ୍ ୱାଶ୍ କରିକି ଆସିଛି। ତ ତାପରେ ହେଲା ଆପଣ କୋକୋନଟ୍ ଅଏଲ୍ ନେବେ, ଠିକ୍ ଅଛି? କୋକୋନଟ୍ ଅଏଲ୍ ଆମ ବଡ଼ି ପାଇଁ, ସ୍କିନ୍ ପାଇଁ ବହୁତ ହେଲ୍ଦି। ଦେଖନ୍ତୁ, ମୁଁ ଏଇଟା ବଜାରର କୋକୋନଟ୍ ଅଏଲ୍ ନେଇଛି, କିନ୍ତୁ ଆପଣମାନେ ଚେଷ୍ଟା କରିବେ କି ଘର ତିଆରି କୋକୋନଟ୍ ଅଏଲ୍, ଯେଉଁଟା କୁହନ୍ତି ମରା ନଡ଼ିଆ ତେଲ, ତ ସେଇଟା ଆଣିବାକୁ ଚେଷ୍ଟା କରିବେ। ଯଦି ନ ମିଳିଲା, ତ ଆପଣ ମାର୍କେଟରେ ଯେଉଁ ଆଭେଲେବୁଲ୍ ରହୁଛି, ତ ସେଇଟା ବି ଆପଣ ୟୁଜ୍ କରିପାରିବେ। କିନ୍ତୁ ମୋତେ ଏଇଟା ମିଳିଲାନି ଘର ତିଆରି, ତ ମୁଁ ଏଇଟା ମାର୍କେଟରୁ ନେଇଛି। କିନ୍ତୁ ଘର ତିଆରିଟା ନା ବହୁତ ଭଲ, ବହୁତ ଭଲ। ତ ଏ କୋକୋନଟ୍ ଅଏଲ୍ରେ ଦେଖନ୍ତୁ, ମୁଁ ଏ ବାଉଲରେ ତେଲ ନେଇଛି। ତେଲକୁ ନା ହାଲକା ଉଷୁମ କରିବେ, ହାଲକା ଉଷୁମ କରିବେ। ତ ଉଷୁମ କରିକି କିଛି ନାହିଁ, ବାସ୍ ଟିକେ ଟିକେ ଆଣିକିନା ତାକୁ ଫେସ୍ରେ ସବୁଆଡ଼େ ଲଗେଇଦେବେ। ସବୁଆଡ଼େ ହାଲକା ହାଲକା ତାକୁ ମସାଜ କରିବେ। ଦେଖନ୍ତୁ, ମୁଁ ମସାଜ କରୁଛି, ଆପଣମାନଙ୍କୁ ଦେଖାଉଛି। ଏଇଟା ମସାଜ କରିବା ଦ୍ୱାରା ଆମ ସ୍କିନ୍ର ଯେତେ ଯେତେ ସବୁ ଡ୍ରାଇନେସ୍, ଯେତେ ସବୁ ମାନେ ରାସେସ୍ ହେଇଥାଏ, ସେଇଟା ସବୁ ଦୂର ହେଇଯାଏ। ତା ସ୍କିନ୍ ବି ହେଲ୍ଦି ରହେ, କାହିଁକିନା ନଡ଼ିଆ ତେଲଟା ବହୁତ ଆମକୁ ହେଲ୍ପ କରେ ହେଲ୍ଦି ରଖିବା ପାଇଁ ଆମ ସ୍କିନ୍କି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା କି ମାନେ ଏ ପ୍ରୋସେସ୍ରେ ଗଲେ କିଛି ବି ଆପଣଙ୍କର ସାଇଡ଼୍ ଇଫେକ୍ଟ ରହିବନି କି ଆପଣମାନଙ୍କର ବି ଏ ଯେଉଁ ମାର୍କେଟରେ ହାର୍ମଫୁଲ୍ ସବୁ କ୍ରିମ୍ ଯେଉଁ ମିଳୁଛି ନା, ସେଥିରୁ ଆପଣ ବଞ୍ଚିପାରିବେ। ଆକୁ ସବୁବେଳେ ବି ୟୁଜ୍ କଲେ ସ୍କିନ୍ର କିଛି ବି ସାଇଡ଼୍ ଇଫେକ୍ଟ ରହିବନି, ବରଂ ଆପଣଙ୍କର ସ୍କିନ୍ ହେଲ୍ଦି ରହିବ। ଆଉ ବିନା ପଇସା ଖର୍ଚ୍ଚରେ, ବିନା ପରିଶ୍ରମରେ, ବିନା ଟାଇମ୍ ୱେଷ୍ଟ ବିନା ଆପଣଙ୍କର ଏଟା ଜଲ୍ଦି ହେଇପାରିବ। ଏଇଟା ଆପଣ ସବୁବେଳେ ରାତିରେ ଶୋଇବା ପୂର୍ବରୁ ଏମିତି କରିକିନା ଶୋଇବାକୁ ଚେଷ୍ଟା କରିବେ, ଠିକ୍ ଅଛି? ମୁଁ ଏବେ ସବୁ ପଟେ ଲଗେଇଦେଲି। ଆକୁ ଲଗେଇକିନା 10 ମିନିଟ୍ ଏମିତି ଛାଡ଼ିଦେବେ, ଠିକ୍ ଅଛି ଫ୍ରେଣ୍ଡସ୍? ଏବେ ତ 10 ମିନିଟ୍ ହେଇଗଲାଣି। ତ ଏବେ କ'ଣ କରିବେ ନା, ଗୋଟେ ଟାଉଲରେ, ମୁଁ ଟାଉଲ ନେଇଛି, ତ ଟାଉଲରେ ଉଷୁମ ପାଣିରେ ଟାଉଲକୁ ଚୁପୁଡ଼ିକିରି, ତ ଟିକେ ହାଲକା ଓଦା ଥିବା ଆଣିବେ, ଆଣିକି ମୁହଁରେ ତାକୁ ଧୀରେ ଧୀରେ କରି ପୋଛିବେ। ଦେଖନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ଏମିତି ଧୀରେ ଧୀରେ ସବୁଆଡ଼େ ହାଲକା ହାଲକା ପୋଛିବେ। ବେଶୀ ଜୋର ପୋଛିବା ଦରକାର ନାହିଁ, କାରଣ ଜୋର ପୋଛିଲେ ଆମ ସ୍କିନ୍ ଉପରେ ପ୍ରେସର୍ ପଡ଼ିବ, ରାସେସ୍ ହେଇଯିବାର ସମ୍ଭାବନା ଅଛି। ତ ଏମିତି ହାଲକା ହାଲକା ପୋଛିବେ। ଯଦି ଭିଡ଼ିଓ ଟିକେ ବି ୟୁଜଫୁଲ୍ ଲାଗିଲା, ତ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହିତ ପ୍ଲିଜ୍ ସେୟାର କରିବେ। ତ ଏ ଚ୍ୟାନେଲ୍ ମାଧ୍ୟମରେ ଆମେ ସେମାନଙ୍କୁ ବି ହେଲ୍ପ କରିପାରିବା, ସେମାନେ ବି ଆର ଫାଇଦା ଉଠାଇ ପାରିବେ, କାହିଁକିନା ଏବେ ଥଣ୍ଡା ଦିନ ଆସିଲାଣି, ଏ ଟେନସନ୍ ତ ସମସ୍ତଙ୍କର ରହିବ ହିଁ ରହିବ। ଠିକ୍ ଅଛି, ଏବେ ପୋଛା ହେଇଗଲା। ବାସ୍, ଏବେ ଲାଷ୍ଟ ଷ୍ଟେପ୍, ଆମେ ଆମ ସ୍କିନ୍କି ମଶ୍ଚରାଇଜ୍ କରିବା। ଦେଖନ୍ତୁ, ମଶ୍ଚରାଇଜେସନ୍ ପାଇଁ ମୁଁ ନେଇଛି ନର୍ମାଲ୍ ଆଲୋଭେରା ଜେଲ୍, ଯେଉଁଟାକି ସମସ୍ତଙ୍କ ପାଖରେ ଆଭେଲେବୁଲ୍। ତ ଆମେ ଆଲୋଭେରା ଜେଲ୍ରେ କିଛି ମଶ୍ଚରାଇଜ୍ କରିବା। ଦେଖନ୍ତୁ, ଯେଉଁ ନାକ ସାଇଡ଼୍, ଓଠ ସାଇଡ଼୍ ସବୁ ପଟେ ଲଗେଇବେ। ବାସ୍, ଠିକ୍ ଅଛି। ମୁଁ ଏବେ ମଶ୍ଚରାଇଜ୍ କରିଦେଲି ମୋ ସ୍କିନ୍କି। ମାନେ ଏମିତି ମୁଁ ଯେମିତି କଲି, ବେଶୀ ବି କିଛି କରିବା ଦରକାର ନାହିଁ। ବାସ୍, ଏଇ ପ୍ରୋସେସ୍ ଆପଣମାନେ ଫଲୋ କରିବେ, ତ ଦେଖିବେ ଆପଣମାନଙ୍କ ସ୍କିନ୍ ମାନେ ଥଣ୍ଡା ପଡ଼ିବା ଆରମ୍ଭ ହେଇକିନା ସରିଯିବ, କିନ୍ତୁ ଆପଣ ଆପଣମାନଙ୍କ ସ୍କିନ୍ରେ କେବେ ବି ମାନେ ଏଇ ଯେଉଁ ଡ୍ରାଏନେସ୍ର ଟେନସନ୍ ନା, ତାକୁ କେବେ ବି ଆପଣମାନେ ଦେଖିବେନି। ଆପଣମାନେ ସବୁଦିନ କରିବାକୁ, ସବୁଦିନ ରାତିରେ ଶୋଇବା ପୂର୍ବରୁ କରିବାକୁ ଚେଷ୍ଟା କରିବେ। ଯଦି ବି ନ କରିପାରୁଛନ୍ତି, ଆପଣମାନଙ୍କ ପାଖରେ ଟାଇମ୍ ନାହିଁ କି ସେମିତି ସୁବିଧା ନାହିଁ, ତ ଚେଷ୍ଟା କରିବେ ସପ୍ତାହକୁ 2ରୁ 3 ଥର କରିବା ପାଇଁ। ଆପଣମାନଙ୍କ ସ୍କିନ୍ ହେଲ୍ଦି ରହିବ, କିଛି ଟେନସନ୍ ନେବା ଦରକାର ନାହିଁ। ଆଉ ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଲା, ତ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର ତ ସମସ୍ତଙ୍କୁ ସେୟାର କରିବେ କି ଆପଣମାନଙ୍କ ୟୁଜ୍ କରିକି କେତେ ସାଟିସ୍ଫାଇ ଅଛନ୍ତି, କେତେ ଖୁସି ଅଛନ୍ତି, ଆପଣମାନଙ୍କ ସ୍କିନ୍ର ପ୍ରୋବ୍ଲେମ୍ କେତେ ଦୂର ହେଲା, ମୋତେ ସେଠି କମେଣ୍ଟ କରି ନିହାତି କହିବେ। ଆପଣମାନଙ୍କର ନେକ୍ସଟ କେଉଁ ଟପିକ୍ ଉପରେ ଭିଡ଼ିଓ ଦରକାର, ତ ମୋତେ ନିଶ୍ଚୟ କମେଣ୍ଟ କରିବେ। ମୁଁ ନିଶ୍ଚୟ ଚେଷ୍ଟା କରିବି ସେ ଉପରେ ଭିଡ଼ିଓ ଆଣିବା ପାଇଁ। ମୁଁ ରେଗୁଲାର ଚେଷ୍ଟା କରୁଛି ଭିଡ଼ିଓ ଆଣିବା ପାଇଁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍କୁ ଦବେଇକିନା ତାର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ, ତାକି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ କିଛି ଅପଲୋଡ଼ କରିବି, ଆପଣମାନେ ତାକୁ ମିସ୍ କରିବେନି, ପ୍ରଥମେ ଦେଖିପାରିବେ। ଠିକ୍ ଅଛି, ରହୁଛି। ପୁଣି ନେକ୍ସଟ ଦେଖାହେବ ବହୁତ ଜଲ୍ଦି ଏକ ନୂଆ ଭିଡ଼ିଓ ସହିତ, କିଛି ନୂଆ ୟୁଜଫୁଲ୍ କଣ୍ଟେଣ୍ଟ ସହିତ।